ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏକ ସାଧା କାଗଜ ଏବଂ ନାଲି ମାର୍କର ଦ୍ୱାରା ଏମିତି ଏକ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ସେ ଝିଅ ସହିତ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଅତି ସହଜରେ କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ମୋତେ ବାରମ୍ବାର ମେସେଜ୍ କରିଥିଲେ କି ସାର୍, ଆପଣ ସମ୍ଭବ ବଶୀକରଣ ବିଷୟରେ କୁହନ୍ତୁ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓରେ ମୁଁ ଏକ ସାଧା କାଗଜ ଏବଂ ନାଲି ମାର୍କର ସାହାଯ୍ୟରେ ଏମିତି ଏକ ସହଜ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣ ଭଲ ପାଉଥିବା ଝିଅକୁ ଅତି ସହଜରେ ସମ୍ଭବ କରିପାରିବେ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଏକ ସାଧା କାଗଜ ନିଅନ୍ତୁ ଏବଂ ସେହି ସାଧା କାଗଜରେ ଭଲ ପାଉଥିବା ଝିଅର ନାମ ଲେଖି ଦିଅନ୍ତୁ ଏବଂ ମୁଁ ଯେଉଁପରି ଭାବେ ବର୍ତ୍ତମାନ ଦୁଇ ସାଇଡ଼ରେ ଶ୍ରୀମ୍ ଶ୍ରୀମ୍ ଲେଖିଲି, ସେହିପରି ଭାବେ ଶ୍ରୀମ୍ ଶ୍ରୀମ୍ ଲେଖି ସାରିବା ପରେ ଉପରର ଦୁଇ ଭାଗରେ ତ୍ରିମ୍ ତ୍ରିମ୍ ଲେଖି ଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ଲେଖିଛି, ସାଧା କାଗଜରେ ମଝିରେ ଝିଅର ନାମ ରହିବ ଏବଂ ତଳ ଭାଗରେ ଶ୍ରୀମ୍ ଶ୍ରୀମ୍ ତ୍ରିମ୍ ଏବଂ ତ୍ରିମ୍, ଏହିପରି ଭାବେ ଆପଣମାନେ ଲେଖି ଦିଅନ୍ତୁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, କ'ଣ କରିବେ ନା, ଯେଉଁ କାଗଜରେ ଆପଣମାନେ ଲେଖିବେ ସେହି କାଗଜକୁ କ'ଣ କରିବେ ନା, ସେହି କାଗଜକୁ ବର୍ତ୍ତମାନ କ'ଣ କରିବେ ନା, ଜଳେଇ ଦେବେ। ଦେଖନ୍ତୁ, ସେ କାଗଜକୁ ଲେଖି ସାରିବା ପରେ ଆପଣମାନେ ଜଳେଇ ଦେବେ। ମୁଁ ବର୍ତ୍ତମାନ ଜଳେଇକି ଦେଖାଉଛି ଆପଣଙ୍କୁ। ଆପଣ ଲେଖି ସାରିବା ପରେ ଏହି କାଗଜଟିକୁ ଜଳେଇ ଦେବେ। କାଗଜଟିକୁ ଜଳେଇବେ, କେଉଁ ଜାଗାରେ କାଗଜଟିକୁ ଜଳେଇବେ ନା, ଆପଣ ନିଜ ଘରେ ଜଳେଇବେନି, ଏହାକୁ ଆପଣ ଆପଣଙ୍କ ଦାଣ୍ଡରେ ଜଳେଇବେ। ମନେ ରଖନ୍ତୁ, ଆପଣ ଏ କାଗଜଟିକୁ ଦାଣ୍ଡରେ ଜଳେଇ ଦେବେ। ପ୍ରିୟ ଭକ୍ତଗଣ, ଏହି କାଗଜଟିକୁ ଜଳେଇବା ପୂର୍ବରୁ ଯେଉଁ ସବୁ ମନ୍ତ୍ର ଲେଖିଛନ୍ତି, ମନ୍ତ୍ର ଲେଖି ସାରିବା ପରେ ଆପଣ ନିଜ ମୁଣ୍ଡର ଚାରିପଟେ 7 ଥର ଏହି କାଗଜଟିକୁ ବୁଲେଇ ଦେବେ ଏବଂ ଯେଉଁ ଝିଅର ନାମ ଲେଖିଛନ୍ତି ସେଇ ଝିଅର ନାମକୁ 7 ଥର ଉଚ୍ଚାରଣ କରିବେ। ଏବଂ ଆପଣ କ'ଣ କରିବେ ନା, ଆପଣ ଦାଣ୍ଡ ପିଣ୍ଡାକୁ ଚାଲିଯିବେ, ସେହି ଜାଗାରେ ଏହି କାଗଜକୁ ଜଳେଇ ଦେବେ। କାଗଜଟିକୁ ଜଳି ସାରିବା ପରେ ଆପଣମାନେ କ'ଣ କରିବେ ନା, ସେଇ କାଗଜଟିକୁ ପକାଇଦେବେ ସେହି ଜାଗାରେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, କାଗଜଟିକୁ ଯେଉଁ ଜାଗାରେ ପକାଇବେ, ସେ ପାଉଁଶ ଗୁଡ଼ିକ ଆପଣଙ୍କ ଯେଉଁ ଜାଗାରେ ପକାଇବେ, ସେହି ଜାଗାରେ ଆପଣ ପାଉଁଶକୁ ନିଜ ପାଦରେ ମଳିଦେବେ ଏବଂ ଯେଉଁ ପାଉଁଶ ଏବଂ ମାଟି ସେହି ଜାଗାରେ ହୋଇଯିବ, ଏହାକୁ ଉଠେଇବେ, ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଏ ସମସ୍ତ ଜିନିଷକୁ ଫିଙ୍ଗିଦେବେ। ପ୍ରିୟ ଭକ୍ତଗଣ, ଏ ବିଧିଟିକୁ ଆପଣ କେବଳ ମଙ୍ଗଳବାର କିମ୍ବା ବୁଧବାର ଦିନ ଗାଧୋଇ ପାଧେଇ ନୂଆ ବସ୍ତ୍ର ପିନ୍ଧିକରି କରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କ ସହିତ ସମ୍ଭୋଗ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପାଗଳ ହେବ। ଆପଣଙ୍କ ସହିତ ସମ୍ଭୋଗ ନ କଲେ ସେ ଝିଅ ରହିପାରିବ ନାହିଁ। ତେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।